ହ୍ୟାଲୋ ଡିୟର୍ ଷ୍ଟୁଡେଣ୍ଟ, ଯାହାକି ଆପଣମାନଙ୍କୁ ମୁଁ 29 ତାରିଖରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ କହିଥିଲି 2ରୁ 3 ଦିନ ଭିତରେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ OSSTET ପାଇଁ। ଏବଂ ଏହା ସତ୍ୟ ହେଇଛି ଏବଂ OSSTETର ନୋଟିଫିକେସନ୍ ଆସିଯାଇଛି। ଏବଂ କେବେଠାରୁ ଏହା ଆପ୍ଲାଏ ହେବ, କେତେ ଫି ରହିବ ଏବଂ କେଉଁଠୁ ଆପଣମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ ପାଇପାରିବେ, ତାର ଡିଟେଲ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ତ ଦୟାପୂର୍ବକ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ଦେଇଛି କେତେ? 426। ଏବଂ ଡେଟ୍ ଅଫ୍ ଦେଖନ୍ତୁ, OSSTETର ଡେଟ୍ ବି ଆପଣମାନେ ପଡ଼ିଯାଇଛି, କେଉଁ ଡେଟ୍ରେ ଏଇଟା ମାନେ ନୋଟିଫିକେସନ୍ଟି ଆସିଛି ଏବଂ କେବେଠାରୁ ଦେଖନ୍ତୁ ଆପଣମାନଙ୍କ ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ww.bseodisha.nic.ac.inରେ ଆପଣମାନେ ଭିଜିଟ୍ କରିପାରିବେ, କରିକି ଆ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଅନଲାଇନ୍ରେ କେବେଠୁ ଭିଜିଟ୍ ଯାଇକି ଆପ୍ଲାଏ କରିବେ, ଦେଖନ୍ତୁ ଏଠି ଦେଇଦେଇଛି 02/07/2021 8 AM to 13/07/2021 mid night ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ଏହାପରେ କ'ଣ ନା ପେମେଣ୍ଟ ଦେଖନ୍ତୁ, ପେମେଣ୍ଟ କେବେଠୁ ଆପଣମାନେ ଯାହାକି ସବମିଟ୍ କରିପାରିବେ। ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ପେମେଣ୍ଟଟା ହେବ ଏବଂ 13/07/2021 11ଟା PM ପର୍ଯ୍ୟନ୍ତ, 11ଟା 59 PM ପର୍ଯ୍ୟନ୍ତ ଆପଣ କରିପାରିବେ। ଏହାପରେ ଦେଖନ୍ତୁ, step by step instruction for online registration guidelines containing applicability, eligibility, qualifying criteria and candidate syllabus and structure format continue certificate available in website। ଦେଖନ୍ତୁ, ଯାହାକି ଏଠି ଲେଖିଦେଇଛି ଗୋଟେ କଥା ଯେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣମାନେ କେଉଁଠୁ ପାଇପାରିବେ। ଯେଉଁ ପିଲାମାନେ BEd ଏବେ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ ଯାହାକି ସେମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଯାହାକି ଏଇ ଯେଉଁ ସାଇଟ୍ରେ କହିଲି, ଯେଉଁ ww.bseodisha.ac.inରେ ଯାଇକି ଫର୍ମାଟ୍ଟା, କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍ଟା ଆପଣମାନେ ପାଇଯିବେ। ଏବଂ ଏହା ପୂରଣ କରିକି ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ତା'ର ନୂଆ କେମିତି ଆପ୍ଲାଏ ହେବ ଏବଂ ଆପ୍ଲାଏ ହେଲା ପରେ ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ କରିକି ଦେଖାଇଦେବି କିପରି ଭାବରେ ସଠିକ୍ ଭାବରେ ଆପଣମାନେ ଆପ୍ଲାଏ କରିବା ଦରକାର। ଅଦରୱାଇଜ୍ ଆପଣମାନଙ୍କ ସାର୍ଟିଫିକେଟ୍ କ୍ୟାନସଲ୍ ହେଇଯିବାର ଚାନ୍ସ ଅଛି। ଏବଂ ବେସିକାଲି ଆପଣମାନେ ଧ୍ୟାନ ଦେବେ ଆପଣମାନଙ୍କର ନେମ୍ ଆଉ ଫାଦର୍ସ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଉପରେ ବେଶୀ ପୁରା ବେସିକାଲି ମାନେ ଧ୍ୟାନ ଦେବା ଦରକାର, ନହେଲେ ଆପଣମାନଙ୍କର କ୍ୟାନସେଲ୍ ହେଇଯାଇପାରେ। ଏବଂ କାଟାଗୋରୀ କ'ଣ, ସେଇଟା ନିହାତି ଭାବରେ ଧ୍ୟାନ ଦେବା ଦରକାର। ଏବଂ ଦେଖନ୍ତୁ, ଯାହାକି ଏଇଟା ଦେଇଛି କ'ଣ ନା ସେଇ କଥା ଏଠି ଦେଇଛି। ଏବଂ କାଷ୍ଟ ସାର୍ଟିଫିକେଟ୍, ଆଡ୍ରେସ୍, ଯାହାକି ଆଡ୍ରେସ୍ ଯଦି ଆପଣମାନେ ଠିକ୍ସେ ନଦେବେ ଆପ୍ଲାଏ ବେଳେ, ତାହେଲେ ଆପଣମାନଙ୍କର ସାର୍ଟିଫିକେଟ୍ ଆଉ କେଉଁଠି ପଳେଇବ। ତାହେଲେ ସେଥିଲାଗି ଆଡ୍ରେସ୍ ହେଉଛି most important things during apply। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଏତିକି। ଏବଂ କେମିତି ଆପ୍ଲାଏ ହେବ, ମୁଁ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।